75 ଦେଶକୁ ଆମେରିକାର ଶକ୍ତ ଝଟକା, ଭିସାକୁ ନୋ। ୟୁଏସ୍ ମାଟିରେ ଆଉ ଓହ୍ଲାଇ ପାରିବେନି ରୁଷ, ଇରାନ ବାସିନ୍ଦା। ତାଲିକାରେ ଅଛି କି ଭାରତ, ନା ଟାରିଫ୍ ପରି ଟ୍ରମ୍ପ ଦେବେ ଝଟକା? ଜାନୁଆରୀ 21ରୁ ନିୟମ କଡ଼ା, ପବ୍ଲିକ ଚାର୍ଜରେ ମିଳିବନି ଭିସା। କାହିଁକି ଟ୍ରମ୍ପ ଫିଙ୍ଗିଲେ ଭିସା ବୋମା? କ'ଣ ଏହି ପବ୍ଲିକ ଚାର୍ଜ? ଆପଣ ଆମେରିକା ଯିବାକୁ ସ୍ୱପ୍ନ ଦେଖୁଛନ୍ତି କି? ଯଦି ହଁ, ତେବେ ଏ ଖବର ଆପଣଙ୍କ ପାଇଁ। କାରଣ ଜାନୁଆରୀ 21ରୁ ବଦଳିଯିବ ଆମେରିକାରେ ରୁଲ୍। ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଗେମ୍ ଏକାଥରେ ବିଶ୍ୱର 75ଟି ଦେଶକୁ ଦୋହଲାଇ ଦେଇଛି। ତା ଭିତରେ ରହିଛି ଶକ୍ତିଶାଳୀ ରୁଷ, ଚିରଶତ୍ରୁ ଇରାନ ବି ଆମେରିକା ଟାର୍ଗେଟରେ ଅଛି। ଏସବୁ ଦେଶର ନାଗରିକଙ୍କ ପାଇଁ ପୁରା ବନ୍ଦ ହୋଇଯିବ ଆମେରିକାର ଦ୍ୱାର। ଦିନକ ତଳେ ଟ୍ରମ୍ପ କରିଥିବା ଘୋଷଣା ମୁତାବକ ଆଉ ସହଜ ହେବନି ୟୁଏସ୍ ଭିସା। ରୁଷ, ଇରାନ, ବ୍ରାଜିଲ, ଥାଇଲାଣ୍ଡ ଏମିତି ନିର୍ଦ୍ଦିଷ୍ଟ କେତେକ ଦେଶର ନାଗରିକଙ୍କୁ ମିଳିବନି ଏଣ୍ଟ୍ରି ଭିସା। ଅବଶ୍ୟ ଏହା ଭିତରେ ଭାରତ ନାହିଁ, କିନ୍ତୁ ଟ୍ରମ୍ପ ଯେଉଁଭଳି ନିୟମ ବୋମା ଫିଙ୍ଗି ଚାଲିଛନ୍ତି, ସେ ଦୁର୍ଦିନ ବେଶୀ ଦୂରରେ ବି ନାହିଁ। ତେବେ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲେ ଆମେରିକା ସରକାର? ଏହା ପଛର ମୂଳ କାରଣ ହେଉଛି ପବ୍ଲିକ ଚାର୍ଜ। ଆମେରିକା ସ୍ପଷ୍ଟ କରିଛି ଯେ ଯଦି ଆପଣ ୟୁଏସ୍ ଯାଇ ସରକାରୀ ସହାୟତା ବା ବେନିଫିଟ୍ସ ଉପରେ ନିର୍ଭର କରିବେ, ତେବେ ଆପଣଙ୍କୁ ଆମେରିକା ଯିବା ମନା, ମିଳିବନି ଏଣ୍ଟ୍ରି କି ଭିସା। ଏହା ବାଦ ଇଚ୍ଛୁକ ବ୍ୟକ୍ତିଙ୍କ ବୟସ, ସ୍ୱାସ୍ଥ୍ୟ ଓ ଇଂରାଜୀ ଭାଷାର ଜ୍ଞାନକୁ ବି ପରଖାଯିବ। ସେତେବେଳେ ଯଦି ଆମେରିକା ଫିଲ୍ କରିବ ଯେ ସମ୍ପୃକ୍ତ ବ୍ୟକ୍ତି ତା ଉପରେ ବୋଝ ହେବାକୁ ଯାଉଛି, ସିଧା ଭିସା କଟିଯିବ। ଅତି ସରଳ ଭାଷାରେ କହିବାକୁ ଗଲେ, ସରକାରୀ ସହାୟତା ଉପରେ ନିର୍ଭର କରି ଆମେରିକା ଯିବାର ସ୍ୱପ୍ନ ସଜାଉଥିବା ଲୋକଙ୍କୁ ଟ୍ରମ୍ପ ଭିସା ଦେବେନି। କାରଣ ଆମେରିକା ଚାହୁଁନି ବାହାର ଦେଶର ଲୋକ ଯାଇ ତାର ଅର୍ଥନୀତି ଉପରେ ବୋଝ ହୁଅନ୍ତୁ। ଅର୍ଥାତ୍ ଯାହା ପକେଟରେ ଟଙ୍କା ଅଛି, ତା ପାଇଁ ୟୁଏସ୍ର ଏଣ୍ଟ୍ରି କବାଟ ଖୋଲା ଅଛି। ତେବେ ନିୟମ କାର୍ଯ୍ୟକାରୀକୁ ବେଶୀ ଦିନ ନାହିଁ। ଆସନ୍ତା ଜାନୁଆରୀ 21ରୁ ଏ କଡ଼ା ନିୟମ ଲାଗୁ ହୋଇଯିବ। ଏଣିକି କେବଳ ଯୋଗ୍ୟତା ନୁହେଁ, ଲୋକଙ୍କ ଆର୍ଥିକ ସ୍ଥିତି ହିଁ ହେବ ୟୁଏସ୍ ଭିସା ପାଇବାର ପ୍ରକୃତ ମାପକାଠି, ଯାହା ବିଶ୍ୱର 75ଟି ଦେଶ ପାଇଁ ବଡ଼ ଝଟକା ପାଲଟିଛି। ଟ୍ରମ୍ପଙ୍କ ଏ ପଦକ୍ଷେପକୁ ବିଶ୍ୱ ଦରବାରରେ ସମାଲୋଚନା କରାଯାଉଥିବା ବେଳେ ତାଙ୍କ ଦେଶ ସ୍ୱାଗତ କରିଛି। ପୂର୍ବରୁ ବିଭିନ୍ନ ଦେଶ ଉପରେ ଅତ୍ୟଧିକ ଟାରିଫ୍ ଲଗାଇବା ଓ ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ଭଳି ଘଟଣା ଟ୍ରମ୍ପଙ୍କ ଶାସନ ଶୈଳୀକୁ ବିବାଦୀୟ କରି ରଖିଥିବା ବେଳେ ଏବେ ଭିସା କଟକଣା ତାଙ୍କ କଠୋର ଆଭିମୁଖ୍ୟର ଆଉ ଏକ ପ୍ରମାଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।